ଆପଣମାନେ ଥରେ ଏହି ଭିଡିଓକୁ ଭଲ ଭାବେ ଦେଖନ୍ତୁ। ଭିଡିଓରେ ସାମ୍ନାକୁ ଆସୁଥିବା ଝିଅ ଜଣକ ହେଲେ ଜଣେ ପାକିସ୍ତାନୀ, କିନ୍ତୁ ତାଙ୍କ ମୁହଁରେ କେବଳ ବିରାଟ। ସେ ବିରାଟ ଆଉ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ଭାରତୀୟ କ୍ରିକେଟର ବିରାଟ କୋହଲି। ବିଶ୍ୱ କ୍ରିକେଟରେ ମଧ୍ୟ ଏକ ସୁପରିଚିତ ନାମ। ସାରା ବିଶ୍ୱରେ ତାଙ୍କର ପ୍ରଶଂସକ ଅଗଣିତ। ହେଲେ ଆମର ପାରମ୍ପରିକ ଶତ୍ରୁ ରାଷ୍ଟ୍ର ପାକିସ୍ତାନରେ ଯେ ତାଙ୍କ କ୍ରେଜ୍ କିଛି କମ୍ ନୁହେଁ। ପାକିସ୍ତାନୀ ଝିଅମାନେ ହିଁ ବିରାଟଙ୍କର ବଡ଼ ଫ୍ୟାନ୍। ଏଭଳି ଏକ ଫ୍ୟାନ୍କୁ ଦେଖିବାକୁ ମିଳିଛି ଚଳିତ ଏସିଆ କପ୍ ଅବସରରେ। ଭାରତ ବିପକ୍ଷରେ ତାଙ୍କ ଦେଶର ଦଳ ଖେଳୁଥିଲେ ମଧ୍ୟ ଖାସ୍ ବିରାଟଙ୍କ ବ୍ୟାଟିଂ ଦେଖିବା ପାଇଁ ସେ ଶ୍ରୀଲଙ୍କାର କାଣ୍ଡି ଆସିଥିବା କହିଛନ୍ତି। ପୁଣି ବିରାଟ ତାଙ୍କର ଫେଭରେଟ୍, ତାଙ୍କ ବ୍ୟାଟ୍ରୁ ଶତକ ଆଶା ରଖିଥିଲେ। ହେଲେ ମୋ ଦେଶ ପାକିସ୍ତାନକୁ ତ ନିଶ୍ଚିନ୍ତ ଭଲ ପାଏ, ହେଲେ ବାବର ଆଜମଙ୍କଠୁ କୋହଲିଙ୍କ ଉପରେ ବେଶୀ ଆଶା ରଖିବି ବୋଲି କହିଛନ୍ତି ପାକିସ୍ତାନୀ ଝିଅ। ଏହି ଭିଡିଓ ଖୁବ୍ ଭାଇରାଲ ହୋଇଯାଇଛି।
Because Virat Kohli is my favourite player. मैं स्पेशली उनके लिए यहाँ पर मैच देखने आई थी because I wanted to see him और I was expecting his century. मेरा दिल टूट गया। पाकिस्तान को भी सपोर्ट करूँ। देखिए, पाकिस्तान है, और दोनों साथ हैं।
इंडिया को सपोर्ट नहीं कर रही, विराट को कर रही है।
चाचा चाचा, पड़ोसियों से प्यार करना बुरी बात तो नहीं है ना?
विराट को कर रही हो, विराट।
विराट कोहली।
प्यारी प्यारी।
ତାଙ୍କ ବିରାଟ ପ୍ରେମକୁ ନେଇ ଉପସ୍ଥିତ ଅନ୍ୟ ପାକିସ୍ତାନୀମାନେ କେମିତି ହୋହାଲ୍ଲା କରୁଛନ୍ତି, ଆପଣମାନେ ଏହି ଭିଡିଓରୁ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।